ଶୀଘ୍ର ଯାଞ୍ଚ ହେବ ରତ୍ନଭଣ୍ଡାରର କ'ଣ ସ୍ଥିତି ରହିଛି, ଏ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ମତ ପ୍ରକାଶ କରିଛନ୍ତି। ତେବେ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ପରିସ୍ଥିତି କ'ଣ ରହିଛି ତାକୁ ନେଇ ଏଏସ୍ଆଇ ଟିମ୍ ଯାଞ୍ଚ କରିବ। ଦିନେ ଦୁଇ ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ହେବ ଏବଂ ଯାଞ୍ଚ ପରେ ହିଁ ଜଣାପଡ଼ିବ ଯେ ତା ରତ୍ନଭଣ୍ଡାର ଭିତରେ କ'ଣ ମରାମତି କାମ ହେବ ଏବଂ ଲେଜର ସ୍କାନିଂ ହେବ କି ନାହିଁ। ତେବେ ଏ ନେଇ ଯିଏ ଆଇନ ମନ୍ତ୍ରୀ ରହିଛନ୍ତି ନିଜ ମତ ରଖିଛନ୍ତି, ଶୀଘ୍ର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ହେବ। ଏଏସ୍ଆଇ ଯେଉଁ ଦ୍ୱିତୀୟ ରତ୍ନଭଣ୍ଡାର ଗୃହ ରହିଛି ବା ଯେଉଁ ଗର୍ଭଗୃହ ରହିଛି ତାର ଯାଞ୍ଚ କରିବ, ତାର ସ୍ଥିତି କିଭଳି ରହିଛି ଏଏସ୍ଆଇ ଖୁବ୍ ଶୀଘ୍ର ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ତାର ସମ୍ପୂର୍ଣ୍ଣ ତଦାରଖ କରିବ ଏବଂ ତାପରେ କ'ଣ କ'ଣ ମରାମତିର ଆବଶ୍ୟକତା ରହିଛି ତାହା ସ୍ପଷ୍ଟ ଜଣାପଡ଼ିବ ଏବଂ ଲେଜର ସ୍କାନିଂ ହେବ କି ନାହିଁ ତାପରେ ଅର୍ଥାତ୍ ଏଏସ୍ଆଇର ଯାଞ୍ଚ ପରେ ତାହା ଜଣାପଡ଼ିବ। ମୁଁ ଆପଣଙ୍କୁ କହି ରଖୁଛି ଯେ ବାରମ୍ବାର ଲେଜର ସ୍କାନିଂ କଥା ଆମେ କାହିଁକି କହୁଛୁ। ଯେତେବେଳେ ଜୁଲାଇ 14 ତାରିଖରେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲା ଯାଇଥିଲା ବା ଦ୍ୱିତୀୟ ରତ୍ନଭଣ୍ଡାର ଖୋଲା ଯାଇଥିଲା ସେ ସମୟରେ ଏବଂ ଯେତେବେଳେ 18 ତାରିଖରେ ଦ୍ୱିତୀୟ ଥର ପାଇଁ ଦ୍ୱିତୀୟ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ତା ଭିତରୁ ଯାହା ଅଳଙ୍କାର ରହିଛି ତାହା ଖଟସେଜ ଘରକୁ ଅଣାଯାଇ ବା ଅସ୍ଥାୟୀ ରତ୍ନଭଣ୍ଡାର ଘରକୁ ଅଣାଯାଇ ତାକୁ ଚାବି ପକାଇ ଜଉମୁଦ ଦିଆଯାଇ ଚାବିକୁ ପୁନର୍ବାର ଟ୍ରେଜେରୀକୁ ଦିଆଯାଇଥିଲା। ସେ ସମୟରେ ଗଜପତି ମହାରାଜ ଏବଂ ଅନ୍ୟାନ୍ୟ ସେବକ ମଧ୍ୟ ଏହି କଥା ଉଠାଇଥିଲେ ଯେ ଯେଉଁ ଦ୍ୱିତୀୟ ଘର ରହିଛି ବା ଦ୍ୱିତୀୟ ରତ୍ନଭଣ୍ଡାର ଘର ରହିଛି ତା ମଧ୍ୟରେ ସୁଢ଼ଙ୍ଗ ଅଛି କି ନାହିଁ ଏବଂ ଅନ୍ୟ କୌଣସି ଗୃହକୁ ବା ରତ୍ନଭଣ୍ଡାରର ଅନ୍ୟ କୌଣସି କୋଠରୀକୁ ଯିବା ପାଇଁ ଦ୍ୱିତୀୟ ରତ୍ନଭଣ୍ଡାରରୁ ରାସ୍ତା ଅଛି କି ନାହିଁ। ଏବଂ କିଛି ସେବାୟତ ଏକଥା ମଧ୍ୟ ମତ ଦେଇଥିଲେ ଯେ ରତ୍ନଭଣ୍ଡାର ଭିତରୁ ଏକ ସୁଡ଼ଙ୍ଗ ଅଛି ଯାହା ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାଇଛି ଏବଂ କିଛି ସେବାୟତଙ୍କ କହିବା କଥା ଥିଲା ଯେ ତା ମଧ୍ୟରେ ଅନ୍ୟ କୋଠରୀ ମଧ୍ୟ ରହିଛି ଯାହାର ରାସ୍ତା ଦ୍ୱିତୀୟ ରତ୍ନଭଣ୍ଡାର ମଧ୍ୟ ଦେଇ ରହିଛି। କିନ୍ତୁ ଏଭଳି କିଛି ନଥିବା କଥା ଯେଉଁମାନେ ତଦାରଖ କମିଟିର ଯେଉଁ ସଦସ୍ୟ ଯାଇଥିଲେ ଭିତରକୁ ସେମାନେ କହିଥିଲେ ଯେ ଏପରି କିଛି ନାହିଁ, କିନ୍ତୁ ଯେଉଁ ଲେଜର ସ୍କାନିଂ କଥା ତାହା ଏସ୍ଓପିରେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାର ଏ ନେଇ ଆଲୋଚନା କରିବେ ସେ ସମୟରେ ହୁଏତ ପୁଣି ଥରେ ଏସ୍ଓପିରେ ଏଇ ଲେଜର ସ୍କାନିଂ କଥା ଆସିବ ଏବଂ ଲେଜର ସ୍କାନିଂ କଲା ପରେ ହିଁ ଏଇ ଯେଉଁ ରହସ୍ୟ ରହିଛି ଯେ ଦ୍ୱିତୀୟ ଘର ଯେଉଁ ରହିଛି ବା ଦ୍ୱିତୀୟ ରତ୍ନଭଣ୍ଡାରର ଗୃହ ଯେଉଁ ରହିଛି ତା ମଧ୍ୟରେ ଅନ୍ୟ କୌଣସି କୋଠରୀକୁ ଯିବା ପାଇଁ ପ୍ରବେଶ ଦ୍ୱାର ଅଛି କି ନାହିଁ କିମ୍ବା ସୁଢ଼ଙ୍ଗ ଅଛି କି ନାହିଁ ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଆଇନ ମନ୍ତ୍ରୀ ନିଜ ମତ ପ୍ରକାଶ କରିଛନ୍ତି ଯେ ସେ କହିଛନ୍ତି ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ଯେଉଁ ଯାଞ୍ଚ ପ୍ରକ୍ରିୟା ହେବ, ଏଏସ୍ଆଇ ତାର ଯାଞ୍ଚ କରିବ, ତଦାରଖ କରିବ, ତା ଭିତରେ କ'ଣ ମରାମତିର ଆବଶ୍ୟକତା ରହିଛି ସେ ନେଇ ରିପୋର୍ଟ ମଧ୍ୟ ପ୍ରକାଶ ପାଇବ ଏବଂ ତାପରେ ମରାମତି କାର୍ଯ୍ୟ ହେବ, ତାପରେ ଲେଜର ସ୍କାନିଂ ହେବ କି ନାହିଁ ସେ ନେଇ ସେମାନେ ପଦକ୍ଷେପ ନେବେ। ଗଜପତି ମହାରାଜ ମଧ୍ୟ କହିଥିଲେ ଯେ ଯଦି ସୁଡ଼ଙ୍ଗ ଅଛି ତାହେଲେ ଏଏସ୍ଆଇ ଲେଜର ସ୍କାନ୍ ମାଧ୍ୟମରେ ସେ ସୁଡ଼ଙ୍ଗ ଅଛି କି ନାହିଁ ତାର ତଥ୍ୟକୁ ବା ତାର ରହସ୍ୟକୁ ଉନ୍ମୋଚନ କରୁ ବା ଲୋକଙ୍କ ଆଗରେ ପ୍ରକାଶ କରୁ। ବର୍ତ୍ତମାନ ଆମେ ଅପେକ୍ଷା କରିବା ଯେ ଯେତେବେଳେ ଆଇନ ମନ୍ତ୍ରୀ କହିଛନ୍ତି ଯେ ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ରତ୍ନଭଣ୍ଡାରର ଯେଉଁ ଦ୍ୱିତୀୟ ଘର ରହିଛି ତାର ଯାଞ୍ଚ ପ୍ରକ୍ରିୟା ଏବଂ ବାହାର ରତ୍ନଭଣ୍ଡାରର ମଧ୍ୟ ଯାଞ୍ଚ ପ୍ରକ୍ରିୟା ହେବ, ତଦାରଖ ହେବ ଏବଂ ତାପରେ ପରବର୍ତ୍ତୀ କ'ଣ ପଦକ୍ଷେପ ରହିବ ତା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ରହସ୍ୟ ଲେଜର ସ୍କାନିଂ ମାଧ୍ୟମରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି, ଦ୍ୱିତୀୟ ରତ୍ନଭଣ୍ଡାର ରହିଛି, ତା ମଧ୍ୟରେ ସୁଢ଼ଙ୍ଗ ଅଛି କି ନାହିଁ କିମ୍ବା ଅନ୍ୟ କୌଣସି କୋଠରୀକୁ ଯିବା ପାଇଁ ବା ଅନ୍ୟ କୌଣସି ରତ୍ନଭଣ୍ଡାରକୁ ଯିବା ପାଇଁ କବାଟ ଦ୍ୱିତୀୟ ରତ୍ନଭଣ୍ଡାର ଦେଇ ଅଛି କି ନାହିଁ।